ଡ୍ରେସ୍ ପାଲଟେ, କ'ଣ ହେଉଛି ଦେଖ। ଟମାଟୋ ଖଟା କ'ଣ ରାଗ ହେଇଥିଲା? ସ୍କୁଲ ଦେଇଥିଲି। ଏଇଟା ଟିକେ ରାଗ ହେଇଥିବ, କାହିଁକିନା ତୋ ସକାଳେ ଟିକେ କାଢ଼ି ଦେଇଥିଲି। ସାଙ୍ଗମାନେ ଦେଖନ୍ତୁ, ଆମର ଆଡ଼େ କେତେ ଜୋରରେ ବର୍ଷା। ଦେଖନ୍ତୁ ଆକାଶରେ, ବାପରେ, ବର୍ଷା ଅଲରେଡ଼ି ପକେଇବା ଷ୍ଟାର୍ଟ କରିଦେଲାଣି। ଆପଣମାନେ ଦେଖିପାରୁଥିବେ ଟିକେ ଟିକେ। ଆଉ ରାସ୍ତାକୁ ଆମର ଦେଖନ୍ତୁ, ମୁଁ ଏଇଟା ଘର ଭିତରେ ବସିଛି, ରାସ୍ତାରେ କେତେ ଜୋରରେ ପାଣି ଦେଖନ୍ତୁ। ଦେଖିଲେ ସାଙ୍ଗମାନେ, ଆମର ଏଠି କେତେ ଜୋର ବର୍ଷା ଉଠିଲା। ଆଉ 3-4 ଦିନ ହେଲାଣି ବର୍ଷା ଏତେ ଜୋର କଣ୍ଟିନ୍ୟୁ ଲାଗି ରହିଛି ଯେ ଆଉ ଛାଡ଼ନ୍ତୁ। ଯେଉଁମାନେ ବି ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଛୋଟିଆ ଲାଇକ୍ ଆଉ କମେଣ୍ଟ କରିବେ। ତ ଚାଲନ୍ତୁ, ମୋ ଝିଅର ଛୁଟି ହେବା ଟାଇମ୍ ହେଇଗଲାଣି, ଯିବା ଶ୍ରୀକୁ ଛୁଟି କରିକି ଆଣିବା, କାହିଁକିନା ବହୁତ ଜୋରସେ ବର୍ଷା ହେଲାଣି ରେ ବାବା। କେମିତି ଏ ବର୍ଷାରେ ମୁଁ ଯିବି ମୋ ଝିଅକୁ ଆଣିବାକୁ? ପବନ ବି ସିଆଡ଼ୁ ପୁରା ସାଇଁ ସାଇଁକି ଆଉଛି। ଦେଖନ୍ତୁ, ବର୍ଷା ଅଲରେଡ଼ି ହେଲା, ପାଣିରେ ଦେଖିପାରୁଥିବେ ପଡ଼ୁଛି ଟୁପ୍ ଟୁପ୍ ହେଇକିରି ଏଇଠି। ବାପା, ସାଡ଼ୁ ପୁରା ବର୍ଷା କାଚିକି ଆଉଛି ରେ ବାପା, ହେ ଭଗବାନ, କେତେ ଜୋର ବର୍ଷା! ସାଉଣ୍ଡ ହେଲା, ଜାଣିପାରୁଥିବେ କେତେ ଜୋର ବର୍ଷା ହେଲା। ସିଆଡ଼ୁ ପୁରା କାଚିକି ଆଉଛି, ଦେଖ କେତେ ଜୋର ବର୍ଷା। ବାପରେ, ମୁଁ କେମିତି ଯିବି ଏଥିରେ? ମୋ ଝିଅର ଠିକ୍ ଛୁଟି ଟାଇମ୍ ହେଲା ବେଳକୁ ବର୍ଷା ହେଲା ଲୋ ମା। ଦେଖ କେତେ ଜୋର ବର୍ଷା, ଦେଖ ଫାଇନାଲ କେତେ ଜୋର। ମୁଁ ଏ ବର୍ଷା ହବ ବୋଲି ମୁଁ ଲୁଗାପଟା ତୋଳି ଦେଇଥିଲି ଆଗୁଆ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର କାଚିଲାଣି। ମୁଁ କେମିତି ଯିବି ପୁଚୁକୁ ଆଣିବାକୁ, ମୁଁ ସେୟା ଭାବୁଛି। ବାବା, ଯିବା ଆଉ ଟିକେ ଗଲେ। ଆଉ କେଇଟା ବାଜିଲା ଦେଖିବା, ଆଉ ଅଧଘଣ୍ଟା ଅଛି ଟାଇମ୍। ତା ଭିତରେ ଯଦି ବର୍ଷା ନ ଛାଡ଼ିବ, ଆମକୁ ରେନିକୋଟ୍ ନେଇକି ମୋ ଝିଅକୁ ଆଣିବାକୁ ଯିବାକୁ ପଡ଼ିପାରେ। ବାପା, ପୁରା ଜୋରସୋରରେ ବର୍ଷା କାଚିଲା, ପ୍ରବଳ ଜୋର। ଏଠି ପାଖରେ ଜଣାପଡ଼ୁନି, ଦୂରରେ ପୁରା କାଚୁଛି। ଆରେ ଆରେ, ଆମର ସେପଟେ ଓଦା ହେଇଯିବ। ଏପଟେ ଆମର ଝରକା ଦିଆ ହେଇନି। ବାପେ, ପାଣି ଆସି କେତେ ଗଦା ହେଲାଣି। ଏପଟେ ଜୋର ବର୍ଷା। ବର୍ଷାଟା ଏଇପଟୁ ହଉଛି ନା, ସେପଟେ ଝରକାଟା ମେଲା ହେଇଛି। ତ ଚାଲ, ଆଗେ ବାହାରି ଭୁରିକି ବସି ପଡ଼ିଆ, ଦେଖିଆ ବର୍ଷା ଛାଡ଼ିବ, ନହେଲେ ରେନିକୋଟ୍ ନେଇକି ଯିବାକୁ ପଡ଼ିବ। ଆଉ ପୁରା ଜବର ତ ପାଣି ଦେଖନ୍ତୁ। ଫାଇନାଲ ମୁଁ ପୁଚୁକୁ ଯାଇକି ମେଘରେ ନେଇକି ଆଇଲି। ପୁଚୁ ଆଇଲା ସ୍କୁଲରୁ। ପାଲଟା ପାଲଟି କରିଦେ। ହେଁ ଭଗବାନ, ଦେଖ। ବହୁତ ଆକ୍ଚୁଆଲି ମାନେ ବ୍ୟାଗଟା ବହୁତ ଓଜନ ହେଉଛି ନା ପୂଜା? ହଁ ବା, ମାନେ ଛୋଟ ପିଲାଙ୍କର ଏତେ ଜୋର ବ୍ୟାଗ ଓଜନ ଯେ ମୋ ଝିଅ ପୁରା ଟାୟାର୍ଡ ହେଇଯାଉଛି ଘରକୁ ଆଇଲା ବେଳକୁ ନା। ଏତେ ଓଜନ ହେଉଛି ବ୍ୟାଗ, ମୋ ଝିଅକୁ ପୁରା ମାନେ କୁହନି, ପୁରା ପ୍ରବଳ ଇଏ ହେଇଯାଉଛି, ଓଜନ ହେଉଛି ନା। ସେ ଫୋନରେ ଯା, ପାଲଟେ, ତୁ ପାଲଟେ, ତୁ ଡ୍ରେସ୍ ପାଲଟେ, କ'ଣ ହେଉଛି ଦେଖ। ସବୁ ଖୋଲା ଖୋଲି କରିଦିଏ, ମୁଁ ଯାଉଛି ତାକୁ ଟିକେ ଖୁଆଇଦେବି। ପୁଣି ଖାଇକି ଶୋଇନଥିବ। ପୁଣି ଖାଇକି ଶୋଇନଥିବ, ଶୋଇବ କୋଉଠି? ଖାଇଥିବ ତ ସାଙ୍ଗେ ସାଙ୍ଗେ ଏଇନା ପୁଣି ଯିବ ଟ୍ୟୁସନ୍। ପାଠ ପଢ଼ିବାରେ ହେଳା ନାହିଁ, କିନ୍ତୁ କ'ଣ କହିବି? କହିବି ଭିଡ଼ିଓରେ ନା କହିବିନି? ସାରାମା ମାଡ଼ୁଛି ସାରାମା। ହଉ ନେ ରଖ, ଯତ୍ନରେ ରଖ। କାଲି ଏମିତି ସ୍କୁଲ ଗଲାବେଳକୁ ଖୋଜିଲେ ସାଙ୍ଗେ ସାଙ୍ଗେ ପାଇବି। ହେଲା, ଜଲ୍ଦି ଧୁଆ ଧୁଇ ହ, ଖାଇବା।
ଆଜି ଖାଇବାରେ କ'ଣ କରିଛ?
ଦେଖା, ଭାତ, ଡାଲମା। ମୋର ହେଉଛି ଭାତ ଆଳୁ ଚକଟା ଖାଇବି, କାହିଁକିନା ମୋତେ ଜ୍ୱର ହେଇଛି ଯେ ମୋ ପାଟି କିଛି ଭଲ ଲାଗୁନି। ଦେଖ, ଏଇଠିକି ଆଣି, ପାଖକୁ ଆଣି। ତୋର ହଉଛି, ମୁଁ ଖାଇ ଦେଇଛି ଏଗୁଡ଼ା ସବୁ ଥରେ ଥରେ। ଏଇଟା ତୋର ଭାତ, ଭେଣ୍ଡି ଆଳୁ ଭଜା, ଟମାଟର ଖଟା, ଖିସମିସ ହେରିଆ ପଡ଼ିକି ହେଇଛି ଦେଖ, ବ୍ଲାକ୍ ଆଉ ଧଳା ଖିସମିସ। ମୋର ଲେମ୍ବୁ ଟିକେ।
ଲଙ୍କା କାଇଁ ପକେଇଛ ଏ?
ଲଙ୍କାଟା କାଟିଦେବୁ। ମୁଁ ମୋର ଲେମ୍ବୁ ଚୁପୁଡ଼ିକି ମୋର ମୁଁ ଆଳୁ ଚକଟା ଭାତ ଲଗେଇ ଖାଇବି।
କାହିଁକିନା ପାଟି ପୁରା ପିତା ହେଇଯାଇଛି, ଜ୍ୱର ଏମିତି। ଆ ଖାଇବା ରଖ। ସାଙ୍ଗମାନେ, ସକାଳୁ ଏପର୍ଯ୍ୟନ୍ତ ହେଲା ଖିଆ ହେଇନଥିଲା। ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ରୋଷେଇ ହେଇଛି। ତ ପାଟିକି ଜମା ଭଲ ଲାଗୁନି। ସକାଳୁ ଏପର୍ଯ୍ୟନ୍ତ ଖିଆ ହେଇନଥିଲା। ସେ ସ୍କୁଲରୁ ଆଇଲା, ଖାଇ ବସିଲୁ ମା ଝିଅ। ହେଲା। କଞ୍ଚା ତେଲରେ ଲେମ୍ବୁ, କଞ୍ଚା ଲଙ୍କା ଟିକେ ଚକଟିକି ଖାଉଛି, ଭଲ ଲାଗୁନି ପାଟିକି। ଆଜି ସୋମବାର, ଭିଡ଼ିଓଟା ଆଜି ଅପଲୋଡ଼ ହେବ କି କାଲି ଅପଲୋଡ଼ ହେବ କହିହେବନି। ଖା ନେ, ତଳକୁ ନେ, ମୁହଁ ତଳକୁ କର। ଟମାଟୋ ଖଟା କ'ଣ ରାଗ ହେଇଥିଲା? ସ୍କୁଲରୁ ଦେଇଥିଲି। ଏଇଟା ଟିକେ ରାଗ ହେଇଥିବ, କାହିଁକିନା ତୋ ସକାଳେ ଟିକେ କାଢ଼ି ଦେଇଥିଲି। ଏଇଟାରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ତୋର ପକେଇ ନଥିଲି। ହଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ମୁଁ ଖାଇଦିଏ, ତାପରେ କଥା ହେବି, କାହିଁକିନା ପ୍ରବଳ ଭୋକ କଲାଣି। ଯାଇ ଖାଇଥିଲି କେତେବେଳେ? 10:30ରେ, 10ଟାରେ ଖାଇଥିଲି। ସ୍କୁଲ ଗଲା, ମୋ କାମ ସାରିଲି, ସିଏ ଅଫିସ୍ ପଳେଇଲେ, ବାପ ଝିଅ ପଳେଇଲେ ଏକା ସାଙ୍ଗରେ। ମୁଁ ମୋର ଖାଇଥିଲି। ଆସିକି 3:30 ହେଲାଣି, ଖିଆ ହେଇନି। ଆମେ ଯାଉଛୁ ଖାଇଦେବି, ଖାଇସାରିଲେ ତାକୁ ପୁଣି ଟ୍ୟୁସନ୍ ନେଇକି ଯିବି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ ବାଏ।